ଇଣ୍ଡିଆନ ରେଲୱେ ଜେନରାଲ କୋଚରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ନେଇ ଆସିଛି ବଡ଼ ନିଷ୍ପତ୍ତି ଏବଂ ଲମ୍ବା ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଆଣିଦେଇଛି ଖୁସି ଖବର। ବର୍ତ୍ତମାନ ଏସିର ସୁବିଧା ମିଳିବ ସେକେଣ୍ଡ କ୍ଲାସ ଜେନେରାଲ କୋଚରେ ଏବଂ ଏହି ଟ୍ରେନ୍ ଗୁଡ଼ିକ ଘଣ୍ଟା ପ୍ରତି 180 କିଲୋମିଟର ବେଗରେ ଚାଲିବ। ତେବେ କ'ଣ ରହିଛି ରେଳମନ୍ତ୍ରୀଙ୍କର ନୂଆ ନିଷ୍ପତ୍ତି, ଆସନ୍ତୁ ଜାଣିବା। ଟ୍ରେନ୍ରେ ବିନା ଏସି ବାଲା ଜେନେରାଲ କ୍ଲାସର ବଗିରେ କରାଯିବ ପରିବର୍ତ୍ତନ। ରେଳ ମନ୍ତ୍ରଣାଳୟର ଯାତ୍ରୀମାନଙ୍କ ପାଇଁ ଜେନେରାଲ କୋଚକୁ ଏସି ବଗିରେ ଚେଞ୍ଜ କରିବାର ନିଷ୍ପତ୍ତି ନେଇଛି। ଏହି ନୂଆ ଇକୋନୋମି ଏସି କୋଚ୍ ନୂଆ ଟ୍ରାକ୍ରେ ଆଧୁନିକ ଟେକ୍ନୋଲୋଜି ସହ ଆଗକୁ ବଢ଼ିବ। ବର୍ତ୍ତମାନ ରେଳ ମନ୍ତ୍ରୀ ପଦ ସମ୍ଭାଳୁଛନ୍ତି ଅଶ୍ୱିନୀ ବୈଷ୍ଣବ। ସେ ଟ୍ରେନ୍ ଜର୍ଣ୍ଣିକୁ ସହଜ, ସୁବିଧା ଓ ଲୋକପ୍ରିୟ କରିବା ପାଇଁ ଏଇଭଳି ନିଷ୍ପତ୍ତି ନେଇଛନ୍ତି। ଆଶା କରାଯାଉଛି ଏହି ସୁବିଧା ଆସନ୍ତା ମାସରୁ ଆରମ୍ଭ ହୋଇଯିବ। ରେଳ ମନ୍ତ୍ରଣାଳୟର ସୂଚନା ଅନୁଯାୟୀ ଏବେ ଜେନେରାଲ ସେକେଣ୍ଡ କ୍ଲାସ କୋଚରେ ହାରାହାରି 100 ଯାତ୍ରୀ ଯାତ୍ରା କରିପାରିବେ। ଏହି କୋଚକୁ ତିଆରି କରିବା ପାଇଁ ପାଖାପାଖି 2 କୋଟି 24 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥାଏ। କିନ୍ତୁ ନୂଆ ସେକେଣ୍ଡ କ୍ଲାସ ଏସି କୋଚରେ 100ରୁ ଅଧିକ ଯାତ୍ରୀ ଯାତ୍ରା କରିପାରିବେ। ଏହି କୋଚ୍ 130 କିଲୋମିଟର ଘଣ୍ଟା ପ୍ରତି ବେଗରେ ଚାଲିବ। ପୁରୁଣା ନନ୍ ଏସି କୋଚ୍ ପ୍ରାୟତଃ 110 କିମି ଘଣ୍ଟା ପ୍ରତି ବେଗରେ ଚାଲୁଥିଲା। ରେଳ ମନ୍ତ୍ରଣାଳୟ ଏହି ପ୍ରକଳ୍ପକୁ କାର୍ଯ୍ୟକାରୀ କରିବା ସହ କୋଚ୍ ଗୁଡ଼ିକରେ ଫେୟାର ଶସ୍ତା କରାଯିବା କଥା ନେଇ ମଧ୍ୟ ଆଲୋଚନା କରୁଛି। ଏହାଦ୍ୱାରା ସେହି ଯାତ୍ରୀମାନଙ୍କର ଟ୍ରେନ୍ ଜର୍ଣ୍ଣି ସୁବିଧାଜନକ ହୋଇପାରିବ, ଯେଉଁମାନେ ଏସିରେ ତ ଯିବାକୁ ଚାହାନ୍ତି, କିନ୍ତୁ ସେମାନଙ୍କ ପାଖରେ ଏସି କୋଚ୍ ପାଇଁ ସେତିକି ଟଙ୍କା ନଥାଏ। ଏହି କୋଚ୍ ଗୁଡ଼ିକରେ ସମସ୍ତ ସିଟ୍ ରିଜର୍ଭ ରହିବ ଏବଂ କମ୍ପାର୍ଟମେଣ୍ଟରେ ସେନ୍ସରାଇଜ୍ଡ ସ୍ୱୟଂଚାଳିତ ଖୋଲିବା ଏବଂ ବନ୍ଦ ହେବା ଭଳି ସିଷ୍ଟମ୍ସ ରହିବ। ଫାର୍ଷ୍ଟ କ୍ଲାସ୍ ଏସି ଠାରୁ ଜେନେରାଲ କ୍ଲାସ୍ ଏସି ପର୍ଯ୍ୟନ୍ତ ଏହି କୋଚ୍କୁ ପଞ୍ଜାବର କପୁରଥଲା ରେଲୱେ କୋଚ୍ ଫ୍ୟାକ୍ଟ୍ରି ତିଆରି କରିବ। ଏହି ସେବାଗୁଡ଼ିକ ଅନେକ ଟ୍ରେନ୍ରେ ଲାଗୁ କରାଯିବ। ସେଥିମଧ୍ୟରୁ ରାଜଧାନୀ, ଶତାବ୍ଦୀ ଓ ବନ୍ଦେ ମାତରମ୍ ଭଳି ପ୍ରିମିୟର ଟ୍ରେନ୍ ବ୍ୟତୀତ କୋଭିଡ ସମୟ ପୂର୍ବରୁ ଯେଉଁ ସବୁ ଟ୍ରେନ୍ ଗୁଡ଼ିକ ଚାଲୁଥିଲା, ସେଥିରେ ଥିବା କିଛି ଟ୍ରେନ୍ ଗୁଡ଼ିକରେ ଜେନେରାଲ କୋଚ୍କୁ ଏସି କୋଚ୍ରେ ପରିବର୍ତ୍ତନ କରାଯିବ। 5 ବର୍ଷ ପୂର୍ବେ ଅର୍ଥାତ୍ 2016ରେ ଜେନେରାଲ ସେକେଣ୍ଡ କ୍ଲାସ୍ କୋଚ୍କୁ ଅପଗ୍ରେଡ୍ କରି ଅନରିଜର୍ଭ କ୍ଲାସ୍ ଯାତ୍ରୀମାନଙ୍କ ପାଇଁ ଦୀନ ଦୟାଲୁ କୋଚ୍ ଆରମ୍ଭ ହୋଇଥିଲା। ଏହି ଦୀନ ଦୟାଲୁ କୋଚ୍ରେ ଯାତ୍ରୀମାନଙ୍କ ପାଇଁ ଲଗେଜ ର୍ୟାକ୍, ଉତ୍ତମ ଧରଣର ସିଟ୍, କୋଚ୍ ହୁକ୍, ଆକ୍ୱାଗାର୍ଡ ଷ୍ଟାଇଲ ବାଲା ୱାଟର ଫିଲ୍ଟରେସନ୍, ବାୟୋ ଟଏଲେଟ୍, ଅଧିକ ଚାର୍ଜିଂ ପଏଣ୍ଟ, ଟଏଲେଟ୍ ବିଜି ଥିବା ବାଲା ଇଣ୍ଡିକେଟର, ପାଣିର ଲେଭେଲର ଇଣ୍ଡିକେଟର ଭଳି ସୁବିଧା ଯୋଗାଇ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ତାଠାରୁ ମଧ୍ୟ ଅଧିକ କିଛି ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ମିଳୁଛି। ତେବେ ଅପେକ୍ଷା ରହିଲା ଏହି ନୂଆ ଇକୋନୋମି ଏସି କୋଚ୍ର, ଯେଉଁଥିରେ ଯାତ୍ରୀମାନେ ଏସିର ସୁବିଧା ପାଇବା ସହ ତାଙ୍କର ଯାତ୍ରା ସୁଖମୟ ହେବ। ଏନେଇ କ'ଣ ରହିଛି ଆପଣଙ୍କର ମତ, ନିଶ୍ଚିତ ଭାବେ କମେଣ୍ଟ କରି ଜଣାଇବେ। ଯଦି ଏହି ଭିଡ଼ିଓଟିକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ଆମର ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଅତି ଶୀଘ୍ର ମିଳିପାରିବ।